ପରିଚୟଟା ଦେବେ।
ମୋ ନାଁ ଅଭୟ କୁମାର ଲେଙ୍କା, ରବୀନ୍ଦ୍ର ଡ୍ରାଇଭିଂ ସେଣ୍ଟର, ଦୋଳମୁଣ୍ଡି, କଟକ।
ସାର୍, ଆଜି ଯେଉଁ ଭାଇଚାରାର ଗୋଟେ ନିଆରା ନିଦର୍ଶନ ଦେଖିବାକୁ ମିଳିଲା ମାଛ ବଜାର ପ୍ରିମିୟର ଲିଗ୍ରେ, ଆପଣ ଅତିଥି ଭାବେ ଆସିଛନ୍ତି, କ'ଣ କହିବେ?
ଦୀର୍ଘ ଦିନ ବନ୍ଦ ଥିଲା, କିନ୍ତୁ ଏଇ ବର୍ଷ ସମସ୍ତେ ଏଇ ଭାଇଚାରାର ସହର କଟକ ହେଉଛି ଗୋଟେ ଭାଇଚାରାର ସହର। ତେଣୁ ମାଛ ବଜାର ପୁଣି ଆମେ ନିଷ୍ପତ୍ତି ନେଲୁ ସମସ୍ତେ, ମାନେ ପ୍ଲେୟରମାନେ ଆଉ କର୍ମକର୍ତ୍ତାମାନେ। ତେଣୁ ଏବେ ଏଇ ବର୍ଷ ଆରମ୍ଭ ହେଉଛି ଆଉ ଖୁସି ଲାଗୁଛି। ଆମକୁ ନିମନ୍ତ୍ରଣ କରିବାରୁ ବହୁତ ଖୁସି ଅଛୁ।
କ'ଣ କହିବେ ଖେଳାଳିମାନଙ୍କୁ, କ'ଣ କହିବେ ଏଇ ଯେଉଁ ମାଛ ବଜାର ପ୍ରିମିୟର ଲିଗ୍ରେ?
ସମସ୍ତଙ୍କୁ ଉତ୍ସାହିତ କରୁଛି, ସେମାନେ ଯେମିତି ଭଲ ପ୍ରଦର୍ଶନ କରି ଯେଉଁ ଟିମ୍ ଭଲ ଇଏ କରିବ ଆମେ।
ଧନ୍ୟବାଦ ସାର୍। ଆଜି ମାଛ ବଜାର ପ୍ରିମିୟର ଲିଗ୍ ଯେଉଁ ଅନୁଷ୍ଠିତ ହେଉଛି, କ'ଣ କହିବେ ସାର୍?
ମୋ ନାଁ କ୍ଷୀର କୁମାର ସାହୁ, ସଭାପତି, ମାଛ ବଜାର ପଞ୍ଚାୟତ କମିଟି। ଆମର ପ୍ରଥମ ଥର ପାଇଁ ମାଛୁଆ ବଜାର ପଞ୍ଚାୟତ କମିଟି ଅର୍ଗାନାଇଜିଂରେ ଆମର ଏଇ ମାଛ ବଜାର ପ୍ରିମିୟର ଲିଗ୍ କରାଯାଉଛି। ପିଲାମାନଙ୍କର ଉତ୍ସାହିତ, ଯେଉଁ ୟୁଥ୍ ପିଲା ଅଛନ୍ତି, ଯୁବକ ପିଲା ଅଛନ୍ତି, ପିଲାମାନଙ୍କର ଉତ୍ସାହିତ, ତାଙ୍କ ଇଚ୍ଛା ହେଲା ଯେ ଆମର ମାଛ ବଜାର ପ୍ରିମିୟର ଲିଗ୍ କରାଯାଉ। ତେଣୁ ଆମର ମୁରବୀମାନଙ୍କର ସହଯୋଗରେ ନିଷ୍ପତ୍ତି ହେଲା ଯେ ନାଇଁ, ମାଛ ବଜାର ପ୍ରିମିୟର ଲିଗ୍ କରାଯିବ। ତ ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ଭାଇଚାରା, ଯେଉଁ ସହର, କଟକର ଭାଇଚାରା ସହର, ଆମ ମାଛ ବଜାର ଗୋଟେ ନିଆରା ସାହି। ଆମର ସମସ୍ତେ ଏକତ୍ରିତ। ଆମର ଇଏ ନିଜ ଭିତରେ ବିଭିନ୍ନ ପ୍ରକାର ଅର୍ଗାନାଇଜିଂ କରିକି ମ୍ୟାଚ୍ କରନ୍ତି। ଏ ସମସ୍ତଙ୍କର ଇଚ୍ଛା ହେଲା ଯେ ନାଇଁ, ଏଇଟା ମାଛ ବଜାର ପଞ୍ଚାୟତ କମିଟିରୁ କରାଯାଉ। ତ ଫାର୍ଷ୍ଟ ଟାଇମ୍ ଆମେ ମାଛ ବଜାର ପଞ୍ଚାୟତ କମିଟି ତରଫରୁ ଡିସିସନ୍ ନେଇଛୁ, କରୁଛୁ। ଆଉ ଏ ମେସେଜଟା ଦେବାକୁ ଚାହୁଁଛୁ ଯେ ଆଗାମୀ ଦିନ ଏଇ ଯେଉଁ ୟୁନିଟ୍, ଯେଉଁ ଏକ ହେଇକି ରହିବା, ଯେଉଁ ଏକାଠି ହେଇକି ଯେଉଁ କାର୍ଯ୍ୟ କରିବା, ଇଏ ଆମର ଯେଉଁ ସାହିର ଯେଉଁ ପରମ୍ପରା ଅଛି, ଏଇଟା ଗୋଟେ ମେସେଜ ଦେବା ପାଇଁ କଟକ ସହର ସବୁ ସାହିଙ୍କୁ ଏଇ ଆମେ ଚିନ୍ତା କରିକି ଏ ମ୍ୟାଚଟାକୁ କରିଛୁ।
ସାର୍, କେତୋଟି ସାହି ଏବଂ କେତୋଟି ଟିମ୍ ଭାଗ ନେଉଛନ୍ତି?
ନା, ଇଏ ମାଛୁଆ ବଜାର ସମ୍ପୂର୍ଣ୍ଣ ଆଠଟି ମାନେ ଟିମ୍ କରାଯାଇଛି। ଆମର ନିଜ ଭିତରେ ଏଇଟା ଖେଳା ହେଉଛି।
ଫ୍ରେଣ୍ଡଲି ମ୍ୟାଚ୍ ହେବ।
ସମ୍ପୂର୍ଣ୍ଣ ମାଛୁଆ ବଜାରର ପିଲାଙ୍କ ଭିତରେ ଆଠଟି ଟିମ୍ ହେଇକି ମ୍ୟାଚ୍ ହେବ।
Thank you sir. Sir, ପରିଚୟ ଦେବେ।
ବାପୁ କାହାଳି, ମାଛ ବଜାର ପଞ୍ଚାୟତ କମିଟି ସାଧାରଣ ସମ୍ପାଦକ।
ସାର୍, ମାଛ ବଜାର ପ୍ରିମିୟର ଲିଗ୍ କଟକ ଯେଉଁଟା ଆପଣମାନେ ଅର୍ଗାନାଇଜ୍ କରୁଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ମାଛ ବଜାର ଗୋଟେ ପରିବାର। ମାନେ ଆମର ଯେତେ ପୁଅ ପୁତୁରା ସବୁ ଆଜି ଭାଇମାନେ, ସାନ ଭାଇମାନେ ଖେଳୁଛନ୍ତି, ଇଏ ଆମ ପରିବାର ଭିତରେ ଖେଳ। ମାନେ ମନ ଇଚ୍ଛା କଲେ ଯେ ଆମେ ଗୋଟେ ମ୍ୟାଚ୍ କରିବୁ, କମିଟି ତରଫରୁ ଆପଣମାନେ ସହଯୋଗ କରନ୍ତୁ, ଆମେ ଗୋଟେ ଖେଳିବୁ। ମୁଁ କହିଲି ବାହାର ପିଲା କେହି ଅଲଗା ସାହି ପଶିବେନି, ଇଏ ଆମ ପରିବାର ଭିତରେ ଖେଳ ଚାଲିଛି। ମୁଁ ଭାବୁଛି ଆଗକୁ ତାଙ୍କର ମନ ବି ଖୁସି ରହୁ, ଏମିତି ଖେଳିକି ଉତ୍ସାହିତ ହୁଅନ୍ତୁ। ଆଗକୁ ଏମିତି କେତେ କେତେ ପ୍ରୋଗ୍ରାମ୍ ବି ଅଛି ଆମ ସାହିର, ସବୁ ଆମେ ସଫଳ କରିବାକୁ ଚାହୁଁଛୁ।
ସାର୍, ଏଇ ଯେଉଁ ଖେଳ ଦ୍ୱାରା ଭାଇଚାରା ମଧ୍ୟ ବୃଦ୍ଧି ପାଇବ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ମାଛ ବଜାର ପଞ୍ଚାୟତ ସମିତି କରୁଛନ୍ତି, କ'ଣ କହିବେ ସେ ସମ୍ପର୍କରେ, ଯେମିତି କଟକର ଭାଇଚାରା ବଜାୟ ପାଇଁ?
କଟକ ତ ଭାଇଚାରା ସହର। ଆମେ ସବୁ ମୁରବୀମାନଙ୍କୁ ବି ଇନଭାଇଟ୍ କରୁଛୁ, କଟକ ସହରରେ ଯେତିକି ଅଛନ୍ତି ପାଖ ପାଖ ସାହି ମୁରବୀମାନଙ୍କୁ, ଏବଂ ଆମ ଏମଏଲଏ ମନ୍ତ୍ରୀମାନଙ୍କୁ ବି ଡାକିଛୁ। ଆମର ପ୍ରଶାସନିକ ଏସିପି ସାର୍ଙ୍କୁ, ଆଇଆଇସି ସାର୍ଙ୍କୁ ବି, ଲୋକାଲ ଆଇଆଇସି ସାର୍ଙ୍କୁ ବି ଇନଭାଇଟ୍ କରିଛୁ। ଏମିତି ପିଲାମାନେ ଖେଳିଲେ, ଉତ୍ସାହିତ ହେଲେ ଆଗକୁ କିଛି ନାଁ କରିବେ। କାରଣ ଆମ ସାହିରୁ ଏମିତି ଗୋଟେ କୁଳମଣି ପରିଡ଼ା ଜୁନିୟର ଇଣ୍ଡିଆ ବି ଖେଳିକି ଅଛନ୍ତି। ଏମିତି ଖେଳିକି ମାନେ ଉତ୍ସାହିତ ହେଇକି ଆଗକୁ ଆମେ ଆଶା କରୁଛୁ କଟକ ସହରରେ ଯୋଉଠି ଟୁର୍ଣ୍ଣାମେଣ୍ଟ ପଡ଼ିବ, ଆମ ସାହି ଯୋଗ ଦେବ।
ଧନ୍ୟବାଦ।